ଧରାପଡ଼ିଲେ ମହାଠକ ଓକିଲ। ଧରାପଡ଼ିବା ପରେ ଶୁଣାଇଲେ ନାନାବାୟା ଗପ। ଓକିଲଙ୍କ ଝିଅ ପିଙ୍କି ଗଛରୁ ତୋଳି ଆଣି ଦେଉଥିଲେ ସରକାରୀ ଚାକିରି, ତାହା ପୁଣି ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ।
ନିଜକୁ ହାଇକୋର୍ଟ ଓକିଲର ପରିଚୟ ଦେଉଥିବା ମହାଠକ ସୂର୍ଯ୍ୟନାରାୟଣ ତ୍ରିପାଠୀ ନିଜ ଝିଅ ପିଙ୍କି ତ୍ରିପାଠୀ ଜରିଆରେ ବେକାରୀ ଯୁବକମାନଙ୍କଠାରୁ ସରକାରୀ ଚାକିରି କରାଇଦେବାକୁ କହି ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଯୁବକମାନେ ଅପେକ୍ଷା କରି କରି ଚାକିରି ନ ମିଳିବାରୁ ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଓକିଲ ଓ ତାଙ୍କ ଝିଅ ପିଙ୍କି ସେମାନଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି।
ତା ପାଖକୁ ଯେତେବେଳେ ଯିବ ପୁରା ମାରିଛନ୍ତି ପା ମୋ ପୁଅକୁ, ତିନି ଚାରି ଥର ମାରିଛନ୍ତି। ଏଇ ତା ବାପ ଗୁଣ୍ଡା ଲଗେଇ ମାରିଛି। ମାରିଲା ପରେ ମୋ ପୁଅ ଏମିତି କଲା। ମୋ ପୁଅ କହିଲା, ମୁଁ ଦିନେ ତାକୁ ଯାହା ହେଲେ ମାରିଦେବି, ମରିବି ପଛେ ଜୀବନରୁ ମାରିଦେବି। ସେଥିପାଇଁ ମୁଁ ମୋ ପୁଅକୁ ଭୁବନେଶ୍ୱରରୁ ନେଇ ଆସିଲି।
ଆଜି ଓକିଲ ମହାଶୟ କେନ୍ଦ୍ରାପଡ଼ା କୋର୍ଟକୁ କୌଣସି କେସ୍ ଲଢ଼ିବା ପାଇଁ ଆସିଥିବା ବେଳେ ଟଙ୍କା ଦେଇ ଭକୁଆ ବନିଥିବା ଯୁବକମାନେ ଓକିଲଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ପୋଲିସ ହାବୁଡ଼ରେ ପଡ଼ିବା ପରେ ଓକିଲ ମହାଶୟ ଶୁଣାଇଛନ୍ତି ନାନାବାୟା ଗପ।
ମୁଁ ହେଉଛି ସୂର୍ଯ୍ୟନାରାୟଣ ତ୍ରିପାଠୀ ଆଉ ମୁଁ ଓକିଲାତି କରୁଛି 2003 ମସିହାରୁ ହାଇକୋର୍ଟରେ।
ଆଜି କ'ଣ ଘଟଣା?
ଘଟଣା କିଛି ନାହିଁ, ଘଟଣା ହେଉଛି 8-9 ମାସ ତଳର କଥା। ସେ 8-9 ମାସ ତଳେ ମୋ ଘର ପାଖରେ କେନ୍ଦ୍ରାପଡ଼ାରୁ କିଛି ଲୋକ ରହୁଥିଲେ ଏବଂ ସେମାନଙ୍କ ସହିତ ଆମର ସାମାଜିକ ସମ୍ପର୍କ ବହୁତ ଭଲ ଥିଲା ଏବଂ ସେଇ ସାମାଜିକ ସମ୍ପର୍କର ସୁଯୋଗ ନେଇକରି ସେମାନେ ମୋ ଝିଅ ସହିତ ମିଶିକରି କିଛି ଲୋକଙ୍କଠୁ ଚାକିରି ବାକିରି କରେଇଦେବା ବାବଦରେ ପଇସା ପତ୍ର କିଛି କଲେକ୍ସନ୍ କଲେ ଏବଂ ସେ କଥା ବିଲକୁଲ ମୋ କାନରେ ବି ପଡ଼ିନି, କାରଣ ମୁଁ କେବେ ସନ୍ଦେହ ବି କରେନି ମୋ ଝିଅକୁ। ତ ହଠାତ୍ ଦିନେ ଯେତେବେଳେ କାନରେ ମୋର ପଡ଼ିଲା, ମୁଁ କହିଲି ଯାହା ଯାହା ପଇସା ତୁମେ ଆଣିଛ ତାକୁ ମୁଁ ଖେପ ଖେପ କରି ସୁଝିବି, କାରଣ ମୋ ପାଖରେ ଏକକାଳୀନ ଏତେ ପଇସା ନାହିଁ ମୁଁ ଫଟକିନି ଦେଇପାରିବି। ତେଣୁ ମୁଁ ଖେପ ଖେପ କରି ଧର ମୁଁ ଫେବୃଆରୀ ମାସରେ ଗୋଟେ ଏମାଉଣ୍ଟ ଦେଲି, ତାପରେ 3 ମାସ ଛାଡ଼ିକିରି ଗୋଟେ ଏମାଉଣ୍ଟ ଦେଲି, ମୁଁ ଏମିତି ଦେବି। କାହିଁକି ନା ମୋର ଭଉଣୀ ମରିଛି ଲଙ୍ଗ କ୍ୟାନ୍ସରରେ, ତାପରେ ମୋ ମାଆ ମରିଛି। ତେଣୁ ଦୁଇ ଜଣ ଯାକ ଯେହେତୁ ମରିଛି, ମୋ ଉପରେ ପ୍ରାୟ 15-16 ଲକ୍ଷ ଟଙ୍କାର ଲୋନ୍। ତେଣୁ ମୁଁ ସେମାନଙ୍କର ସମ୍ପୂର୍ଣ୍ଣ ପଇସା ଫେରସ୍ତ କରିବାକୁ ଚାହେଁ। ତେଣୁ ମୋତେ ଟିକେ ସୁବିଧା ଦିଆଯାଉ, ଟିକେ ସମୟ ଦିଆଯାଉ, ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ
କେତେ ଟଙ୍କା ଆଜ୍ଞା? କେତେ ଟଙ୍କା?
କେତେ ଟଙ୍କା ସେ ବିଷୟରେ ମୁଁ ଯେହେତୁ ଭିତରକୁ ଯାଇନାହିଁ, ପୋଲିସ ଆଗରେ ଲୋକମାନଙ୍କର ଅଭିଯୋଗକୁ ଭିତ୍ତି କରି 4,90,000 ଟଙ୍କା ଲୋକମାନେ କହୁଛନ୍ତି। ତେଣୁ 4,90,000 ଟଙ୍କା ଏକକାଳୀନ ଦେବା ମୋ ପାଖରେ ଅସମ୍ଭବ। ମୋ ପାଖରେ ବର୍ତ୍ତମାନ ଏତେ କମ୍ ପଇସା ଅଛି ଯେ ମୁଁ ଗଣ୍ଡେ ଖାଇବା ବି କଷ୍ଟ। ତେଣୁ ମୁଁ 4 ମାସ ସମୟ ନେବି। ଫେବୃଆରୀ ମାସରେ ପ୍ରଥମ ଇନଷ୍ଟଲମେଣ୍ଟ ମୁଁ ପ୍ରତିଜ୍ଞା କରି କହୁଛି ଦେବି। ଫେବୃଆରୀ ମାସରେ ଦେଇସାରିଲା ପରେ ସେମାନଙ୍କର ବିଶ୍ୱାସ, ମୁଁ ପୁଣି ଲେଖିକିରି ଯିବି ଥାନାରେ ଯେ ପୁଣି ଦ୍ୱିତୀୟ ଇନଷ୍ଟଲମେଣ୍ଟ କେବେ ଦେବି। ଏହିପରି ଭାବରେ।
ଆଜ୍ଞା, ଏ 4,90,000 ଟଙ୍କା ଆପଣଙ୍କ ଝିଅ ନେଇଛି?
4,90,000 ଟଙ୍କା ଝିଅ ନେଇଥିବାର କୌଣସି ପ୍ରମାଣ କି ମୁଁ କୌଣସି ଠାରୁ ଶୁଣି ନାହିଁ।
ତାହେଲେ ଆପଣ ଦେବେ ବୋଲି କେମିତି କହିଲେ ପ୍ରତିଶ୍ରୁତି?
ମୁଁ ଦେବେ ବୋଲି କାହିଁକି କହୁଛି, ଯେହେତୁ ଲୋକମାନେ ଉତ୍ତେଜିତ ହୋଇ ତାଙ୍କର ପ୍ରାପ୍ୟ ଏତିକି ଟଙ୍କା କହୁଛନ୍ତି, ତେଣୁ ମୁଁ ସେ ଜିନିଷଟାକୁ ଗ୍ରହଣ କରି ଅଧିକ କମ୍ପ୍ଲିକେଟେଡ଼ ନ କରିବା ପାଇଁ, ଝିଅର ବାହାଘର ଫିକ୍ସ ହେଇଥିବାରୁ ଏବଂ ଆଗକୁ ଅଧିକ ଖର୍ଚ୍ଚ ହେବାର ଥିବାରୁ ମୁଁ ସେଥିରୁ ମୁକୁଳିବା ପାଇଁ ନିଜକୁ ଚେଷ୍ଟା କରୁଛି ଏବଂ ମୋତେ ସେଥିପାଇଁ ରିଜନେବଲ୍ ସମୟ ଏବଂ ଟିକେ ଇଏ ଦରକାର, ଆଉ କିଛି ନାହିଁ।
ମୁକୁଳିଗଲା ପରେ ଯଦି ନ ଦିଅନ୍ତି?
ମୁଁ ନଦେଲେ ମୋ ଝିଅ କାଠଗଡ଼ାରେ ଠିଆ ହେବ, ଆରେଷ୍ଟ ହେବ।
ତେବେ ଗଛରେ ଏବେ ଫଳ ଫୁଲ ବଦଳରେ ଫଳିଲାଣି ସରକାରୀ ଚାକିରି। ଟଙ୍କା ଦେଲେ ମିଳିଯାଉଛି ସହଜରେ, ତାହା ପୁଣି ସଚିବାଳୟ, ତହସିଲ ଏବଂ ଇନକମ୍ ଟ୍ୟାକ୍ସ ବିଭାଗରେ। ପିଙ୍କି ସେହି ଗଛରୁ ସରକାରୀ ଚାକିରି ତୋଳି ଆଣି ଦେଇଥାନ୍ତେ ଯୁବକମାନଙ୍କୁ। ଯୁବକମାନେ ପିଙ୍କି କଥାରେ ବିଭୋର ହୋଇ ଭୁଲିଗଲେ ଗ୍ରହଣ କରିଥିବା ଶିକ୍ଷାକୁ, ଆଉ ଧରାଇ ଦେଲେ ପିଙ୍କି ହାତରେ ପୁଳା ପୁଳା ଟଙ୍କା।
ଚାକିରିଟା ଭିତରେ ଅଛି। ତାର ଇଏ ଯେଉଁ 5-7 ଜଣ ଥିଲେ ସବୁ, ସେ ତାଙ୍କର ଆଉ କିଛି ଡକୁମେଣ୍ଟ ନାହିଁ। ଡକୁମେଣ୍ଟ ଅଛି କ'ଣ, ଚେକ୍ ଅଛି, କିନ୍ତୁ ତା ଡ୍ୟୁଟିଟା ସରିଯାଇଛି। ଯେହେତୁ ଡ୍ୟୁଟିଟା ସରିଯାଇଛି, ସେ ଆଉ କିଛି କରିପାରୁନାହାନ୍ତି। ଆକୁ ଯେତେବେଳେ ଯାଉଛି, ଫୋନ୍ କରୁଛି, ଧମକଉଛି, ମୁଁ ଓକିଲ, ଝିଅଟା ଖାଲି ଝିଅଟାକୁ ମୋହରା କରୁଛି, ସେ ଝିଅଟା ତୁମର କ'ଣ ନାହିଁ କ'ଣ କରିଦେବ। ଆମେ ବଡ଼ ବଡ଼ ତୁମ ଯେତେବେଳେ ଏଫଆଇଆର୍ ଦେଇଦେଲୁ, ସେଟା ଅଣ୍ଡରକେ ଲେଖି ଯାଇଥିଲା। ଇଏ ନିଜେ ଆସି ଲେଖିଲା, ତା ଝିଅ ସାଇନ୍ କଲା। ସେଟା ଆମେ ଯେତେବେଳେ ବର୍ଡ଼ର ଭେଟିଲୁ, ବର୍ଡ଼ର ଥାନା ହେଲା କହିଲେ ସେ ଝିଅଟା ଯେହେତୁ ଓକିଲ, ତୁମେ ତ କେସ୍ ଫାଇଲ୍ କରିଛ, ତୁମେ କିଛି କର, ଆମେ କିଛି କରିପାରିବୁନି। ତାପରେ ମୁଁ ଯେଉଁ ଓକିଲ ଦେଇଥିଲା ମୋର କିରଣ ବାବୁ, ସିଏ ବି ତାଙ୍କ ଦିଏ ନିଜେ ବି ଗୋଟେ ଲେଖିଛି, ମୁଁ ନେଇଥିଲି 2 ଲକ୍ଷ ଟଙ୍କା, 18,000 ଦେଇଦେଇଛି, ଆଉ ମୁଁ ଲକ୍ଷେ ପଇସା ମୋତେ କିଛି ସମୟ ଦିଅନ୍ତୁ, ମୁଁ କରିଦେବି। ସବୁ ପ୍ରକାର ରିଟିନ୍ ପ୍ରୁଫ୍ ମୋ କତିରେ ଅଛି। ମୋର କେସ୍ ଚାଲିଛି, ସେ କେସ୍ ହେଇଥିଲା। ଏଇ ଯେଉଁ 4-5 ଜଣଙ୍କ ତାଙ୍କର ଡକୁମେଣ୍ଟ ଯାହା ବି ଅଛି, ଡକୁମେଣ୍ଟ ଚେକ୍ର ମୁଖ୍ୟ ଚେକ୍ର ଡ୍ୟୁଟା ସରିଯାଇଛି, କିନ୍ତୁ ଓରିଜିନାଲ୍ ଚେକ୍ ସମସ୍ତଙ୍କର ଅଛି। ମୁଁ ଯଦି ମିଛ କହିକି ସମସ୍ତେ ମିଛ କହୁଛନ୍ତି। ଇଏ ଧରା ପଡ଼ିଲେ ବି ଆଉ ଯେତେ ଜଣ ଥିବେ କେହି ବାହାରୁନାହାନ୍ତି, ସାହସ କରୁନାହାନ୍ତି। କ'ଣ କିଏ 30,000, 40,000, 50,000, 10,000, ବହୁତ ଲୋକ 10,000 ଅଛନ୍ତି। ସମସ୍ତଙ୍କର ଚେକ୍ ଅଛି, ବହୁତ ଲୋକ ଚେକ୍ ବି ଦେଇନି, ଯାହା ଦେଇଥିଲା କହି ଯାଇକି ନେଇ ପଳେଇଛି।
ସାର୍, ଆକ୍ଚୁଆଲି ଘଟଣା କ'ଣ, ଆମେ ଏଇ ଲୋକଙ୍କୁ, ଆଙ୍କ ଝିଅଙ୍କୁ ପଇସା ଦେଇଥିଲୁ। ତାଙ୍କ ନାଁ ହେଲା ସୂର୍ଯ୍ୟନାରାୟଣ ତ୍ରିପାଠୀ, ଝିଅ ନାଁ ହେଲା ପ୍ରିୟଙ୍କା ତ୍ରିପାଠୀ। ତାଙ୍କୁ ପଇସା ଦେଇଥିଲୁ କ'ଣ ଚାକିରି କରିବା ପାଇଁ।
କି ଚାକିରି?
ଗଭର୍ଣ୍ଣମେଣ୍ଟରେ ସେକ୍ରେଟାରୀ ଅଫିସ୍, ତହସିଲ, ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଏଥିରେ କରିବା ପାଇଁ ସେ କହିଥିଲେ। ତା ବାବଦରେ କ'ଣ ସେ ଲେଖିକି ଗୋଟେ ଚେକ୍ ବି ଦେଇଥିଲେ। ସେଥିରେ ଆମେ ଭରସା ପାଇଲୁ ଯେ ହଁ, ଆମେ ପଇସା ଦେଇଦେବୁ, ଯଦି ନହେଲା ଚେକ୍ରେ ଆମେ କେସ୍ କରିପାରିବୁ। କିନ୍ତୁ ଯେମିତି ଚାକିରି ହେଲାନି କି ପଇସା ଦେଲେନି, ମାଗିନୁ ତ ପଇସା ଦେଲେନି। ଚେକ୍ ଡ୍ୟୁ ଥାଏ 3 ମାସ କି କେତେ, ଯେମିତି ଡ୍ୟୁ ଡେଟ୍ ପଳେଇଲା, 6 ମାସ ହେଇଗଲା, ସେ ସେତେବେଳେ କହିଲେ ହଁ ଆମେ ପଇସା ଦେବୁ। ଏମିତି ଗଡ଼େଇ ଗଡ଼େଇ 2018 ଫେବୃଆରୀରୁ ଆମକୁ ଚେକ୍ ଦେଇଛନ୍ତି, ଗୋଟେ ଏଗ୍ରିମେଣ୍ଟ ଲେଖିକି ବି ଦେଇଛନ୍ତି।
ଏବେ ଯୁବକମାନଙ୍କୁ ଟଙ୍କା ବଦଳରେ ଚାକିରି ଦରକାର, ଯାହା ଅନେକ ଥର ଏପରି ଘଟଣା ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।